ଭଦ୍ରକ ଜିଲ୍ଲା ପାଇଁ ଆଜି ଏକ ଗୌରବର ଦିନ। ବହୁ ବର୍ଷ ଧରି ଭଦ୍ରକରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ବିଭିନ୍ନ ସମୟରେ ସମସ୍ୟା ଲାଗି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ତେବେ ଏକ ଘରୋଇ ହସ୍ପିଟାଲ ସହଭାଗିତାରେ ଏହା ନିର୍ମାଣ ହେବ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଭଦ୍ରକ ଗେଲପୁରଠାରେ ଥିବା ମାତୃ ଶିଶୁ ମଙ୍ଗଳ ମେଡିକାଲ ନିକଟରେ ନିର୍ମାଣ ହେବ। ଏଥିପାଇଁ 2.5 ଏକର ଜମି ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୟ ମଲ୍ଲିକ।
ଆଜି ଭଦ୍ରକ ପାଇଁ ଏକ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକବାସୀଙ୍କ ତରଫରୁ ମୋ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଭଦ୍ରକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପଇସା ଦେଇଛନ୍ତି। 19 ମସିହା ପରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ମଦର ଚାଇଲ୍ଡ ଯେଉଁ 100 ବେଡ଼୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଗେଲପୁରଠାରେ ଏବଂ 300 ବେଡ଼୍ର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ, ତା ଉଦ୍ଘାଟନ ଅପେକ୍ଷାରେ, ଦ୍ରୁତଗତିରେ କାମ ଚାଲିଛି, ତା ଉଦ୍ଘାଟନ ଅପେକ୍ଷାରେ। ଏବଂ ତା ଛଡ଼ା ଏବେ ଆଜି ଗୋଟେ MoU sign ହେଲା ଏକ ଦିଲ୍ଲୀ ବେସ୍ଡ ମେଡ଼ିକାଲ କମ୍ପାନୀ ସହିତ, ସିଗ୍ନେସ୍ ମେଡ଼ିକେୟାର ଲିମିଟେଡ଼ ବୋଲି, ଯାହାର ସେମାନେ ପ୍ରାଇଭେଟ୍, ଯେମିତି ଆମ ଭୁବନେଶ୍ୱର କଟକରେ ଅଛି ଆପୋଲୋ ହେଉ, କେୟାର ହେଉ, ଆଦିତ୍ୟ ହେଉ, ଯେଉଁଭଳିଆ ପ୍ରାଇଭେଟ୍ ସବୁ ହସ୍ପିଟାଲ ଅଛି, ସେମାନଙ୍କୁ ଯେମିତି ରାଜ୍ୟ ସରକାର ଜାଗା ଯୋଗାଇ ଦେଇଥାନ୍ତି ଆଉ ବାକି ଇନଭେଷ୍ଟମେଣ୍ଟ ସେଇ କମ୍ପାନୀମାନେ କରିଥାନ୍ତି, ସେଇଭଳି ଏଠି ମଧ୍ୟ 2.5 ଏକର ଜାଗା ଯୋଗାଇ ଦିଆହେଇଛି ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଖରେ।
75 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି multi speciality hospital critical care, trauma କେୟାରର ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ମାଗଣା ଚିକିତ୍ସା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭଦ୍ରକକୁ ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅନୁମୋଦନ କରିଥିବାରୁ ଭଦ୍ରକବାସୀ କୃତଜ୍ଞତା ଜଣାଇଛନ୍ତି।
ଭଦ୍ରକ ସହିତ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଥିପାଇଁ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଦ୍ରକ ଜିଲ୍ଲା ଉନ୍ନତି ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ଆଜି ମଲ୍ଟି ସ୍ପେଶାଲିଷ୍ଟ ଏକ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଯାହାର ଚୁକ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏହି ଡାକ୍ତରଖାନାଟି ହେଲେ ଯେଉଁ ଦୁଃସାଧ୍ୟ ରୋଗ ଅଛି, କ୍ୟାନ୍ସର ହେଉ, ହାର୍ଟ ହେଉ କିମ୍ବା ବ୍ରେନ୍ ହେଉ, ଭଦ୍ରକ ଜିଲ୍ଲାର ରୋଗୀମାନେ ତୁରନ୍ତ ଏହାର ଆଶୁ ଚିକିତ୍ସା ପାଇପାରିବେ। ଏବଂ ଏ ହସ୍ପିଟାଲଟି ସହଭାଗିତା କ୍ଷେତ୍ରରେ ରହୁଛି, ସରକାର ଏବଂ ପ୍ରାଇଭେଟ୍ କମ୍ପାନୀ ସହିତ ସହଭାଗିତା କ୍ଷେତ୍ରରେ ରହୁଛି। ଏଣୁ ମୁଁ ଆଶା କରିବି ଯେ ଏ ହସ୍ପିଟାଲଟି ସାଧାରଣ ଲୋକଙ୍କ ପାଇଁ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ସେମାନେ ପୂର୍ଣ୍ଣ ସୁବିଧା ପାଇପାରିବେ। ଏବଂ ଭଦ୍ରକ ଜିଲ୍ଲାର ଯେଉଁ ଜିଲ୍ଲା ହସ୍ପିଟାଲଟି ଆଗାମୀ ଦିନରେ ହେବାକୁ ଯାଉଛି, MCH ମାତୃ ଶିଶୁ ମଙ୍ଗଳ ଯେଉଁ ଡାକ୍ତରଖାନା 100 ଶଯ୍ୟା ବିଶିଷ୍ଟ ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇସାରିଛି।
ଭଦ୍ରକରୁ ସାଇଶଙ୍କର ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।